ବିହାର ରାଜନୀତିରେ ଭୂକମ୍ପ। ଜେଡିୟୁ ସୁପ୍ରିମୋ ନୀତିଶ କୁମାର ବିଜେପି ମେଣ୍ଟକୁ ଯିବା ପୂର୍ବରୁ ଆରଜେଡିର ଚେକମେଟ୍। ରାଜ୍ୟପାଳଙ୍କୁ ଭେଟି ସରକାରରୁ ସମର୍ଥନ ପ୍ରତ୍ୟାହାର ନେଇ ଆରଜେଡି ଦାବି ଜଣାଇବ। ନୀତିଶଙ୍କୁ ଫ୍ଲୋର ଟେଷ୍ଟ ଦେବାକୁ ପଡ଼ିବ ବୋଲି ଆକଳନ କରାଯାଉଛି। ଆରଜେଡି ନେତା ତଥା ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବଙ୍କ ଘରେ ଦଳର ବୈଠକ ବସିଥିଲା। ଏହାପରେ ସମର୍ଥନ ପ୍ରତ୍ୟାହାର ପତ୍ର ଦେବେ ବୋଲି ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଜୋର ଧରିଛି। ନୀତିଶ ସରକାର ସଂଖ୍ୟାଗରିଷ୍ଠତା ହରାଇବା ପରେ ବାଚସ୍ପତିଙ୍କୁ ଭେଟି ଗୃହରେ ବହୁମତ ସାବ୍ୟସ୍ତ କରିବାକୁ ଦାବି ଉପସ୍ଥାପନ କରିବ। ନୀତିଶ ଆଜି ମହାମେଣ୍ଟରୁ ଇସ୍ତଫା ଦେଇ ବିଜେପି ସହିତ ମେଣ୍ଟ କରି କାଲି ଶପଥ ନେବେ ବୋଲି ଚର୍ଚ୍ଚା ହେଉଛି। ଅନ୍ୟପଟେ ବିହାର ବିଜେପି କୋର୍ କମିଟି ବୈଠକ ଶେଷ ହୋଇଛି। ଆଜି ସକାଳେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ଚୌବେଙ୍କ ସହିତ ମିଶି ବକ୍ସର ଏକ ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ। ସେପଟେ ମେଣ୍ଟରେ ନୀତିଶ ଯୋଗଦେବା ସମ୍ଭାବନା ପରେ ଅମିତ ଶାହା ଓ ଜେପି ନଡ୍ଡାଙ୍କୁ ଭେଟି ଆଲୋଚନା କରିଛନ୍ତି ଆରଏଲଡି ନେତା ଚିରାଗ ପାସୱାନ।
इंडिया गठबंधन टूट के कगार पर है। जिस मेहनत से, जिन इरादों से नीतीश कुमार ने इसको संगठित किया था, कांग्रेस पार्टी के गैर जिम्मेदाराना और अड़ियल रवैये ने इसको तार तार कर दिया है।
अंततः मुखिया तो नीतीश जी हैं इस महागठबंधन के। कई चीजें हैं, बुनियाद उन्होंने, तेजस्वी जी ने और लालू जी ने मिलकर रखी थी। उस बुनियाद की ईंट थी कि मोदी जी की जो घृणा और नफरत की राजनीति है, उसके मुकाबले एक लोकोन्मुख राजनीति की पौध लगाई जाए। वो लगा दी, वो फूल रहा है, फल रहा है।
आज उन तमाम विषयों पर मेरी भारतीय जनता पार्टी के राष्ट्रीय अध्यक्ष जेपी नड्डा जी, केंद्रीय गृह मंत्री आदरणीय अमित शाह जी से मुलाकात हुई। लोक जनशक्ति पार्टी रामविलास ने अपनी तमाम बातों को, अपने तमाम कंसर्न्स को, अपनी तमाम चिंताओं को उनके समक्ष मजबूती से रखा है। उनके द्वारा भी एश्योरेंस कई विषयों पर दिया गया है। ये चर्चाएं अभी और आगे भी चलेंगी। लोकसभा का चुनाव भी सर पर है, सीटों को भी लेकर कई और विषय हैं जिसको लेकर चर्चा होनी है। आज की तारीख में मैं इतना ज़रूर कह सकता हूं कि परिस्थितियां गठबंधन को देखकर बोलें तो काफ़ी सकारात्मक है।
पहले भी बता चुका हूं कि हमारा नेतृत्व, सामूहिक नेतृत्व और सक्षम नेतृत्व है और राज्य हित, राष्ट्र हित में ही निर्णय लेते हैं और उनका निर्णय स्वीकारता नहीं है, लोग स्वागत करता है।
ଏବେ ଆସନ୍ତୁ ନଜର ପକାଇବା ବିହାର ରାଜନୀତି ଗଣିତ ଉପରେ। କ'ଣ କହୁଛି ସଂଖ୍ୟା ଖେଳ? ବିହାର ବିଧାନସଭାରେ ମୋଟ ଆସନ ସଂଖ୍ୟା ହେଉଛି 243, ମ୍ୟାଜିକ୍ ନମ୍ବର 122 ରହିଛି। ଏବେ ମହାମେଣ୍ଟ ସରକାର ଆରଜେଡିର 79 ବିଧାୟକ ଥିବାବେଳେ ଜେଡିୟୁର 45, କଂଗ୍ରେସର 19 ଏବଂ ବାମ ଦଳର ଅଛନ୍ତି 16 ବିଧାୟକ। ଏମାନଙ୍କର ମୋଟ ସଂଖ୍ୟା ହେଉଛି 159। ଯଦି ନୀତିଶ କୁମାର ବିଜେପିରେ ମିଶିବେ, ଇଣ୍ଡିଆ ମେଣ୍ଟରେ ବିଧାୟକଙ୍କ ସଂଖ୍ୟା 128କୁ ବୃଦ୍ଧି ପାଇବ, ଅର୍ଥାତ୍ ମ୍ୟାଜିକ୍ ନମ୍ବର ଠାରୁ 8 ଅଧିକ ହୋଇଯିବ। ଜେଡିୟୁର 45, ବିଜେପିର 78, ହାମର 4 ଏବଂ ଜଣେ ସ୍ୱାଧୀନ ବିଧାୟକ ସମର୍ଥନରେ ସରକାର ଗଢ଼ିବାକୁ ଏନଡିଏ ପାଖରେ ଆବଶ୍ୟକ ସଂଖ୍ୟା ହୋଇଯିବ। ଅଧିକ ଆଲୋଚନା କରିବା, ରାଜନୀତି ସମୀକ୍ଷକ ସମରେନ୍ଦ୍ର ବସା ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ପ୍ରଫେସର ବସା, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ଦୁଇଟି ଡେଭଲପମେଣ୍ଟ ଏକା ସାଙ୍ଗରେ, ଗୋଟିଏ ଆରଜେଡି ଏଠି ତୟାର ହେଲାଣି ଯେ ନୀତିଶ ବିଜେପିରେ ମିଶିବା ପୂର୍ବରୁ ସମର୍ଥନ ପ୍ରତ୍ୟାହାର କରିବ ଏକ, ଦ୍ୱିତୀୟରେ ବିଧାୟକ ଦଳ ବୈଠକ ବସୁଛି ବର୍ତ୍ତମାନ ବିଜେପିର। କେମିତି ଆପଣ ଦେଖୁଛନ୍ତି ନୀତିଶଙ୍କ ଯେଉଁ ରାସ୍ତା ଏତେ ସହଜ ହେବ କି? କାରଣ କୁହାଯାଉଛି ଜେଡିୟୁର କିଛି ବିଧାୟକ ରାଜି ନାହାନ୍ତି ବିଜେପିରେ ମିଶିବା ପାଇଁ।
ବର୍ତ୍ତମାନ ଏକ୍ଜାକ୍ଟଲି ସେଇ କଥା ହିଁ ମୁଁ କହିଥାନ୍ତି। ଆପଣଙ୍କର ଲାଲୁ ଯାଦବଙ୍କର ଯୋଉ ଗେମ୍ ପ୍ଲାନ୍ ବର୍ତ୍ତମାନ ସେ ଜାରି ରଖିଛନ୍ତି ବିହାରରେ, ଯୋଉ ଗେମ୍ ପ୍ଲାନ୍ ହିସାବରେ ଯୋଉ ଟୋଟାଲ ସିଟ୍ ରହିଛି 239 ଏବଂ ଯାହାର ମ୍ୟାଜିକ ଫିଗର ହଉଛି 122, ଯେମିତି ଆପଣ ସୂଚନା ଦଉଥିଲେ। କିନ୍ତୁ ବର୍ତ୍ତମାନ ସେ 115କୁ ସେ ସଂଖ୍ୟା ଆଣିବାକୁ ଚାହୁଁଛନ୍ତି ମ୍ୟାଜିକ ଫିଗରକୁ, କାରଣ ଲାଲୁ ବର୍ତ୍ତମାନ ଜେଡିୟୁରୁ ପାଖାପାଖି 12ରୁ 14 ଜଣ ବିଧାୟକକୁ କହୁଛନ୍ତି ଆଇଦାର ଅନୁପସ୍ଥିତ ରହିବେ ବା ସେମାନେ ଇସ୍ତଫା ଦେବେ, ଯାହାଫଳରେ ଯୋଉ ବିହାରର ସଂଖ୍ୟା ରହିଛି 239, ତାହା ଆସି ସିଧା ପହଞ୍ଚିଯିବ ଆପଣଙ୍କର 230ରେ। ଅର୍ଥାତ୍ 230କୁ ସେ ରଖିଦେଲେ। ବର୍ତ୍ତମାନ ଯୋଉ ଆମେ କହୁଛୁ 115 ତାଙ୍କର ସଂଖ୍ୟା ରହିଛି, ସେ ସଂଖ୍ୟାକୁ ସେ ଖେଳିବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ବର୍ତ୍ତମାନ ଲାଲୁଙ୍କର ଗେମ୍ ବି ବୁଝିବା ଅସମ୍ଭବ ବିହାରରେ, କାରଣ ଜେଡିୟୁରୁ ସେ ବର୍ତ୍ତମାନ ଏମାନଙ୍କୁ ବିଧାୟକମାନଙ୍କୁ ହାତକୁ ନେଲେଣି ଯୋଉମାନେ କି ଅରାଜି ଥିଲେ। ଏପଟେ ଯଦି ଆମେ ଦେଖିବା ଗେମ୍ ପ୍ଲାନରେ ନୀତିଶ କୁମାର ବର୍ତ୍ତମାନ ଯଦି ଇସ୍ତଫା ଦଉଛନ୍ତି ଆଜି ସନ୍ଧ୍ୟାବେଳେ ଏବଂ ଆସନ୍ତାକାଲି 4ଟା ବେଳେ ଯାହାକି ଏନଡିଏର ବୈଠକ ପରେ ପରେ ସେ ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବାର ଦାବା ମଧ୍ୟ କରାଯାଉଛି। କାରଣ ବର୍ତ୍ତମାନ ସେ ଦେଖନ୍ତୁ, ନୀତିଶ କୁମାରଙ୍କର ଯୋଉ ତେଜସ୍ୱୀ ଯାଦବ ସହିତ ଅମଙ୍ଗ ଥିଲା, ଜାନୁଆରୀ 26ରେ ବି ଆମେ କିଛି ଦୃଶ୍ୟ ଏମିତି ଦେଖିଥିଲୁ, ଏ ସୋଫାରେ ବସିବାର ଦେଖିଥିଲୁ ବା ଗେଟ୍ରେ ଅନୁପସ୍ଥିତ ରହିବା ଦେଖିଥିଲୁ, ବହୁତ ଜାଗାରେ ଏମିତି ତାଙ୍କ ସିଚୁଏସନ ଆସିଥିଲା। ତେଣୁ ସେଠୁ 24 ଘଣ୍ଟା ଭିତରେ ଏମିତି ଖେଳ ହେଇଯାଇଥିଲା। ଏବଂ ବର୍ତ୍ତମାନ ବିହାରରେ ଯୋଉ ସମୀକରଣ କଥା କହିବା ଅସମ୍ଭବ, କାରଣ ଆମେ ଯଦି ଦେଖୁଛୁ ଏନଡିଏ ଯଦି ବିଜେପି 45 ଜେଡିୟୁ କୁ ନେଇ ତାର 78 ମିଶିଗଲେ ଆପଣଙ୍କର 127 ଫିଗର ହେଇଯାଉଛି। କିନ୍ତୁ ଲାଲୁ ଯଦି ଜେଡିୟୁରୁ 12 ଜଣ 14 ଜଣଙ୍କୁ ଭାଙ୍ଗି ଦଉଛନ୍ତି ବା ତାଙ୍କୁ ଅନୁପସ୍ଥିତ ରଖି ଦଉଛନ୍ତି, ତେବେ ଯୋଉ ଫିଗର ମୁଁ କହୁଥିଲି 115 ତାକୁ ଆସିଯିବ। ତେଣୁ ବର୍ତ୍ତମାନ ବିହାରରେ ଆସନ୍ତା କାଲି ସୁଦ୍ଧା ଏନଡିଏର ଯଦି ଗେମ୍ ପ୍ଲାନ୍ ଯେମିତି ଅଛି, ତାଙ୍କର ବୈଠକ ପରେ ସମୀକରଣ ପରେ ଜଣାପଡିବ ଯେ 127 ବିଧାୟକ ତାଙ୍କ ସହିତ ଅଛନ୍ତି କି ନାହିଁ।
ଏବେ କିଛି ଆପାତତଃ ସ୍ପଷ୍ଟ ଚିତ୍ର ଆମେ କହିପାରିବା କି ଯେ ନୀତିଶଙ୍କ ରାସ୍ତା ଏତେ ସହଜ ହୋଇପାରେ ବୋଲି, ନା ସେମିତି କିଛି ଆକଳନ ବର୍ତ୍ତମାନ ସୁଦ୍ଧା ହୋଇପାରିବ ନାହିଁ ଆପଣଙ୍କୁ ଲାଗୁଛି? କାହିଁକିନା ଘନ ଘନ ବୈଠକ ବସୁଛି, ଆରଜେଡି ସେଠି ତୟାର, ଏଠି ଜେଡିୟୁ ତୟାର ଏବଂ ବିଜେପିର ବିଧାୟକ ଦଳ ବୈଠକ ବସୁଛି। ୟାର ଭିତରେ ସଂଖ୍ୟା ଖେଳ ଭିତରେ, ରାଜନୀତି ଖେଳ ଭିତରେ ବିଜେପିର ଆଭିମୁଖ୍ୟ କିଭଳି ଆପଣ ଦେଖୁଛନ୍ତି ନୀତିଶକୁ ନେଇ ଖାସ କରି?
ମହାଗଠବନ୍ଧନର ହଉଛି 115 ଏବଂ ଏପଟେ ଯଦି ଆମେ ଦେଖିବା 78 ବିଜେପି ଏବଂ 45 ଜେଡିୟୁ, ତାହେଲେ 127 ୟାଙ୍କର ସିଟ୍ ସଂଖ୍ୟା ହେଇଯାଉଛି। ତେବେ ବର୍ତ୍ତମାନ ବିଜେପିର ଯୋଉ ଏନଡିଏ ଦଳର ବୈଠକ ଅଛି ଏବଂ ବୈଠକ ପରେ ସେମାନେ ନୀତିଶ କୁମାରଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା ପାଇଁ ମଧ୍ୟ ବର୍ତ୍ତମାନ ତାଙ୍କ ବୈଠକରେ ଯୋଉ ଡିସ୍କସନ ହବାର ଅଛି ଏବଂ ଆସନ୍ତାକାଲି ସନ୍ଧ୍ୟା 7ଟା ସୁଦ୍ଧା ଶପଥ ନେବେ ବୋଲି ତାଙ୍କ ସୂତ୍ରରୁ ଯାହା ଖବର ମିଳୁଛି। ତେବେ ବିହାରରେ ବର୍ତ୍ତମାନର ଖେଳ ଉପରେ ଏନଡିଏର ଦାବା ଭାରି ପଡିବ ଏବଂ ଯୋଉ ଜେଡିୟୁର ଯୋଉମାନେ ଅସମ୍ମତି ଅଛନ୍ତି ବା ଯୋଉମାନେ ରାଜି ହଉନାହାନ୍ତି, ସେମାନେ ହଉଛନ୍ତି 5ରୁ 6 ଜଣ, କିନ୍ତୁ ଲାଲୁଙ୍କ ମ୍ୟାଥମେଟିକ୍ସରେ 12ରୁ 14 ଜଣଙ୍କୁ କାଢିବା ପାଇଁ ସେ ପ୍ଲାନ୍ କରୁଛନ୍ତି। ତେଣୁ ଏ ଭିତରେ ଟଣା ଓଟରା ଭିତରେ ସଂଖ୍ୟାର ଖେଳରେ ଯେହେତୁ ଗଣତନ୍ତ୍ର ଚାଲେ, ତେଣୁ ବର୍ତ୍ତମାନ ଜଣାପଡିବ ଯେ 115ରେ ସେମାନେ ମେଜରିଟି ଦେଖାଉଛନ୍ତି ରାଜ୍ୟପାଳ ପାଖରେ ବା 127ର ମେଜରିଟି ଯାଇ ଏନଡିଏ ସରକାର କରୁଛି ଏବଂ ପୁଣି ନୀତିଶ କୁମାର ଆଉଥରେ ମୁଖ୍ୟମନ୍ତ୍ରୀ ଭାବେ।
ବିଲକୁଲ, ଏ ଚିତ୍ର ସ୍ପଷ୍ଟ ହୋଇଯିବ ସମୟ ଯେତେବେଳେ ଉପନୀତ ହେଲାଣି। ଆଜି ସନ୍ଧ୍ୟା ସୁଦ୍ଧା ପାଖାପାଖି ଗୋଟେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରିବ ଯେ ବିହାର ରାଜନୀତିରେ କ'ଣ ପ୍ରକୃତରେ ଦୃଶ୍ୟପଟ ସାମ୍ନାକୁ ଆସିପାରୁଛି। ଆମେ ଦେଖୁଛେ ଘଡ଼ିକେ ଏଠି ଘୋଡ଼ା ଛୁଟୁଛି ଏବଂ ସ୍ପଷ୍ଟ ଚିତ୍ର ହୁଏତ ସନ୍ଧ୍ୟା ସୁଦ୍ଧା ସାମ୍ନାକୁ ଆସିପାରେ। ଧନ୍ୟବାଦ, ଯୋଡ଼ି ହେଇଥିଲେ ସମରେନ୍ଦ୍ର ବସା, ରାଜନୀତି ସମୀକ୍ଷକ ସନ୍ଦର୍ଭରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।